ଧାନ କିଣାରେ ଅନିୟମିତତା ଅଭିଯୋଗରେ ସିଲ୍ ହେଲା ବାଲେଶ୍ୱର ଜିଲ୍ଲା ସୋର ଉତ୍ତରେଶ୍ୱର ସେବା ସମବାୟ ସମିତି। ଉତ୍ତରେଶ୍ୱର ସେବା ସମବାୟ ସମିତିର ଧାନ କିଣା ଅନିୟମିତତାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଚାଷୀ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସୋର ପୌରପାଳିକା ନିର୍ବାହୀ ଅଧିକାରୀ ରାକେଶ ପଣ୍ଡା ସୋର ପୋଲିସ ସହିତ କାଗଜପତ୍ର ଯାଞ୍ଚ କରିବା ପାଇଁ ରବିବାର ଦିନ ସମିତିର କାର୍ଯ୍ୟାଳୟକୁ ଯାଇଥିଲେ। ରବିବାର କାର୍ଯ୍ୟାଳୟ ବନ୍ଦ ଥିବାରୁ ଉତ୍ତରେଶ୍ୱର ସେବା ସମବାୟ ସମିତିର ସମ୍ପାଦକଙ୍କୁ ବାରମ୍ବାର ଯୋଗାଯୋଗ କରାଯାଇଥିଲା। ମାତ୍ର ତାଙ୍କଠାରୁ କୌଣସି ସହଯୋଗ ନ ମିଳିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସେମାନେ ସମିତି କାର୍ଯ୍ୟାଳୟକୁ ସିଲ୍ କରିଦେଇଥିଲେ।
ଚାଷୀମାନଙ୍କର କିଛି ସ୍ପେସିଫିକ୍ କମ୍ପ୍ଲେନ୍ ଥିଲା, ସେଥିପାଇଁ କଲେକ୍ଟର ଆଦେଶ ଦେଇଥିଲେ ଅଫିସଟାକୁ ତାର କାଗଜପତ୍ର ସବୁ ଯାଞ୍ଚ କରିବାକୁ। ଆମେ କଣ୍ଟାକ୍ଟ କରିଥିଲୁ ସୋସାଇଟିର ସେକ୍ରେଟାରୀଙ୍କୁ, ତାଙ୍କଠୁ କୋଅପରେସନ୍ ପାଇଲୁନି। 2 ଘଣ୍ଟା ୱେଟ୍ କଲୁ, କେହି ବି ଆସିଲେନି ତାଙ୍କର। ତେଣୁ ବାଧ୍ୟ ହେଇକି ବାହାରୁ ସିଲ୍ କରିକି ଯାଉଛୁ।
ସାର୍, କେତେ ଦିନ ପର୍ଯ୍ୟନ୍ତ ସିଲ୍?
ନେକ୍ସଟ ଫର୍ଦର ଅର୍ଡ଼ର ପର୍ଯ୍ୟନ୍ତ, କଲେକ୍ଟରଙ୍କର ଯାହା ଅର୍ଡ଼ର ହେବ। ମଝିରେ DRCS ଆସିକି ବୋଧେ ଇନକ୍ୱାରି ବି କରିବେ। ଟିଲ୍ DRCS ଆସିକି ଇନକ୍ୱାରି କଲା ପର୍ଯ୍ୟନ୍ତ ଅଫିସ୍ ସିଲ୍ ରହିବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।